କାହିଁକି ରାତାରାତି ନିଜ ପିଏସ୍କୁ ବଦଳାଇ ଦେଲେ ଉପମୁଖ୍ୟମନ୍ତ୍ରୀ? କାମରେ ଖୁସି ନଥିଲେ କି ପ୍ରଭାତୀ ପରିଡ଼ା? ଏବେ ପାୱାର କରିଡରରେ ଚର୍ଚ୍ଚା। ନୂଆ ସଚିବଙ୍କୁ ମିଳିଲା ନୂଆ ଦାୟିତ୍ୱ, କଣ ଅଛି କି ଭିତିରିଆ କିଛି ଖାସ୍ ସମ୍ପର୍କ? ରାତାରାତି ହଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବ୍ୟକ୍ତିଗତ ସଚିବ ବା ପିଏସ୍। ଖୁବ୍ କମ୍ ସମୟ ଭିତରେ ନିଜ ପିଏସ୍କୁ ଚୌକିରୁ ହଟାଇ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଆଉ ତାଙ୍କ ଜାଗାରେ ଉତ୍କଳ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର କାହ୍ନୁ ଚରଣ ଧୀରଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନୂଆ ପିଏସ୍ ଭାବେ ନିଯୁକ୍ତି କରାଯାଇଛି। ତେବେ ଓଏସ୍ କାହ୍ନୁ ଚରଣ ଧୀର ଉତ୍କଳ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଥିଲେ, କିନ୍ତୁ ପ୍ରଭାତୀ ପରିଡ଼ାଙ୍କ ପୂର୍ବରୁ ପିଏସ୍ ଭାବେ ଥିବା ବିଶ୍ୱରଞ୍ଜନ ରଥଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗରେ ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି, ଯିଏ ପୂର୍ବରୁ ଉପମୁଖ୍ୟମନ୍ତ୍ରୀଙ୍କ ସବୁ ଟିକନିକ୍ ତଥ୍ୟ ରଖିଥିଲେ। ପ୍ରଭାତୀ ପରିଡ଼ାଙ୍କ ଅତି ଗୁପ୍ତ ତଥ୍ୟ ତାଙ୍କ ପାଖରେ ହିଁ ଥିଲା, କିନ୍ତୁ ଏବେ ସେହି ବିଶ୍ୱରଞ୍ଜନ ରଥଙ୍କୁ ବଦଳି କରାଯାଇଛି। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ପିନାକୀ ପଟ୍ଟନାୟକଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଭାବେ ନିଯୁକ୍ତି କରାଯାଇଛି। ତେବେ ଏବେ କିନ୍ତୁ ପାୱାର କରିଡରରେ ଚର୍ଚ୍ଚା ହେଉଛି, କାହିଁକି ଖୁବ୍ କମ୍ ସମୟ ଭିତରେ ନିଜ ପୁରୁଣା ପିଏସ୍କୁ ବଦଳାଇ ଦେଲେ ଉପମୁଖ୍ୟମନ୍ତ୍ରୀ? କାମରେ ଅସନ୍ତୁଷ୍ଟ ଥିଲେ ନା ଅଲଗା ଥିଲା କିଛି କାରଣ? ତେବେ ସମସ୍ତେ ଜାଣନ୍ତି, ମନ୍ତ୍ରୀମାନେ ନିଜ ପସନ୍ଦ ମୁତାବକ ଅଧିକାରୀଙ୍କୁ ପିଏସ୍ ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରିଥାନ୍ତି। ସେହି ଅନୁଯାୟୀ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତାଙ୍କୁ ନିଯୁକ୍ତି ଦିଆଯାଏ। ଆଉ ଏବେ କାହ୍ନୁ ଚରଣ ଧୀରଙ୍କୁ ପିଏସ୍ ଭାବେ ନିଯୁକ୍ତି କରିବା ପରେ ଏବେ ଚର୍ଚ୍ଚା ହେଉଛି, ତାଙ୍କ ସହ କିଛି ଭିତିରିଆ ଖାସ୍ ସମ୍ପର୍କ ରହିଛି ପ୍ରଭାତୀ ପରିଡ଼ାଙ୍କ, ଯିଏ କାମରେ ଉପମୁଖ୍ୟମନ୍ତ୍ରୀଙ୍କୁ କରିଦେଇଛନ୍ତି ଖୁସ୍। ତେବେ ପୂର୍ବରୁ ମଧ୍ୟ ବିଶ୍ୱରଞ୍ଜନ ରଥଙ୍କୁ ପିଏସ୍ ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ପସନ୍ଦ ଅନୁଯାୟୀ ନିଶ୍ଚିନ୍ତ ଚୟନ କରିଥିବେ, କିନ୍ତୁ ଗୋଟିଏ ବର୍ଷ ନ ପୂରୁଣୁ ଏମିତି କେଉଁ ପରିସ୍ଥିତି ସୃଷ୍ଟି ହେଲା, ବ୍ୟକ୍ତିଗତ ସଚିବଙ୍କୁ ବଦଳାଇବାକୁ ପଡ଼ିଲା, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ପ୍ରତିଦିନ ଟିଭି।